ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଓଡ଼ିଶା ଟ୍ରିପ୍ ସରିଲା। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆଜି ଆମର ଠାକୁର ରଙ୍ଗ ଖେଳିବେ, ଆଜି ଆମ୍ବ ପୂଜା ହେବ। ଆଜି ପ୍ରଥମେ ଠାକୁର ରଙ୍ଗ ଖେଳିବେ, ତା ପରଦିନ ଆମେ ସମସ୍ତେ ହୋଲି ସେଲିବ୍ରେଟ୍ କରୁ। ତ ବର୍ତ୍ତମାନ ଆମ ଠାକୁର ବି ଆଜି ହୋଲି ଖେଳିବେ। ଆଉ ତା ଆଗରୁ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯେଉଁ ଓଡ଼ିଶା ଯାଇଥିଲି ନା, ଏବେ ମୁଁ ଜଗନ୍ନାଥଙ୍କର ମୂର୍ତ୍ତି ନେଇକି ଆସିଛି। ଆଉ ଯେମିତି ଆପଣମାନେ ସମସ୍ତେ କୁହନ୍ତି, ଦିଦି ଠାକୁର ଘରେ ଘଣ୍ଟିକୁ ପ୍ଲେଟ୍ରେ ରଖନ୍ତି, ଯେଉଁ କ'ଣ କହିଲେ ଆମର ଶଙ୍ଖକୁ ଶଙ୍ଖ ଷ୍ଟାଣ୍ଡରେ ରଖନ୍ତି, ଏ ସବୁ ଜିନିଷ ମୁଁ କିଛି କିଛି ଜିନିଷ କିଣିକି ସବୁ ଗ୍ୟାଦର କରିକି ରଖିଛି। ଆଜି ସବୁ ଜିନିଷ ମୁଁ ଆମ ଠାକୁର ଘରେ ସଜେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ଆଉ କ'ଣ କହିଲେ, ଆଜି ଆକ୍ଚୁଆଲି ପୂଜାପୂଜି ସବୁ ଜିନିଷଟା ଶକ୍ତି କରିବେ, ମୁଁ ସବୁ ଯୋଗାଡ଼ କରିବି, ଶକ୍ତି ଆଜି ସବୁ ଜିନିଷ କରିବେ। କାରଣ ମୁଁ ଭାବେ କି ପୁଅ ପିଲାମାନେ ଟିକେ ବେଶୀ ପବିତ୍ର ଥାଆନ୍ତି। ଆଉ ସିଏ ଆଜି ଆମ ଠାକୁରଙ୍କୁ ବସେଇବେ, ଜଗନ୍ନାଥଙ୍କୁ। ତ ଚାଲନ୍ତୁ ଯିବା ଠାକୁର ଘରକୁ। ତ ଇଏ ଦେଖ, ଇଏ ହେଉଛି ଆମର ଯେଉଁ ନଥାଏ କଳସ ବସେଇବା ପାଇଁ ପତ୍ର ସହିତ, ସେଇଟା ମୁଁ ଆଣିଛି। ଏଇଟା ଶଙ୍ଖ ରହେ ଜଗନ୍ନାଥଙ୍କ ପାଖରେ, ଯେଉଁ ଦକ୍ଷିଣମୁଖୀ ଶଙ୍ଖ ରୁହେ, ସେଇଟା ଷ୍ଟାଣ୍ଡ ସହିତ ନେଇ ଆସିଛି। ଏଥରକ ପୁରୀ ଯାଇଥିଲି ଆକ୍ଚୁଆଲି, ମୁଁ ମୂର୍ତ୍ତି ଆଣିଲି, ତ ସେଇଠି ଜଗନ୍ନାଥଙ୍କର ଦକ୍ଷିଣମୁଖୀ ଶଙ୍ଖ ବି ନେଇ ଆସିଲି। ଆଉ ଶଙ୍ଖ ଷ୍ଟାଣ୍ଡ ଏମିତି। ଆଉ ମୁଁ ଆପଣଙ୍କୁ ପୂଜା କଲାବେଳକୁ ଦେଖେଇବି, ହେଲା, କ'ଣ କ'ଣ ସବୁ ଆଣିଛି। ଆଗେ ସବୁ ସେଟ୍ କରିସାରେ, ତାପରେ ଦେଖେଇବି।
ସଜେଇ ଦେଇଛ।
ଓ ପଣ୍ଡିତ ବାବୁ, ହଉ। ଇଏ ହେଉଛନ୍ତି ମାନେ ଆମର ଯେଉଁ ଜଗନ୍ନାଥ ଥିଲେ, ଜଗନ୍ନାଥଙ୍କୁ ଆମେ ବର୍ତ୍ତମାନ ଚେଞ୍ଜ କରିଦେବା, ହେଲା। ନେଇକି ଆସିଛେ ତ ସେଇଟା ମୁଁ ଅଲରେଡ଼ି ସବୁ ସଫାସଫି କ୍ଲିନ୍ କରିଦେଇଛି। ତୁମେ ଏବେ ଠାକୁରଙ୍କୁ ବସେଇବ। ତାପରେ ଏଇଠି ଯେଉଁ ଆମର ପଞ୍ଚାମୃତ ମୁଁ ବନେଇକି ରଖିଛି, ଏଇଟା ଛିଞ୍ଚା ହେବ। ତାପରେ ଏଇଠି ଆମର ମୁଁ ରଖିଛି କ'ଣ କହିଲ, ତୁଳସୀ ପତ୍ର ଆଉ ଚନ୍ଦନ ଆଉ ଇଏ ଗଙ୍ଗା ଜଳ ମିଶେଇକି ରଖିଛି। ପାଣିରେ ଠାକୁରଙ୍କୁ ଗଧା ହେବ, ତାପରେ ପୂଜା ଷ୍ଟାର୍ଟ ହେବ, ହେଲା। ତ ବର୍ତ୍ତମାନ ଆମର କ'ଣ କହିଲ?
ଏଇଟା କ'ଣ? ଏଇଟା ଗୋଟେ ରଖିଛ?
ଏଇଟା ଶଙ୍ଖ ଷ୍ଟାଣ୍ଡ, ସେ ଶଙ୍ଖଟାକୁ ଷ୍ଟାଣ୍ଡରେ ରଖିବା ପାଇଁ।
ଆଚ୍ଛା।
ହେଲା, ଆଗେ ଜଗନ୍ନାଥଙ୍କୁ ତୁମେ ସେଇଠୁ କାଢ଼ିକି ଆଗେ ବସ।
ସେ ଠାକୁରଙ୍କୁ କୋଉଠି ରଖିବେ?
ସେ ଠାକୁରଙ୍କୁ ଏପଟ ସାଇଡ଼ରେ ରଖିଥାଅ, ତାଙ୍କୁ ଆମେ ଅଲଗା ଜାଗାରେ ରଖିଦେବା। ଆଉ ଆକ୍ଚୁଆଲି କହିବାକୁ ଗଲେ ନା, ଜଗନ୍ନାଥଙ୍କୁ ମାନେ ଯେଉଁ ଫଟୋ, ତାକୁ ମୂର୍ତ୍ତି ଚେଞ୍ଜ କରନ୍ତି, କ'ଣ କରନ୍ତି ମୁଁ ଆକ୍ଚୁଆଲି ଜାଣିନି। ବହୁତ ଜଣ କହିଛନ୍ତି କି ମାନେ ଇଏ କରନ୍ତିନି, ମାନେ କ'ଣ କହିଲେ, ପାଣିରେ ଭସାନ୍ତିନି। ତ କ'ଣ କରିବା କଥା କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜଗନ୍ନାଥଙ୍କୁ ବସେଇଦେବା ଧୀରେ ଧୀରେ। କହିଲେ ଠାକୁରଙ୍କ ବସ୍ତ୍ର ବି ଅଛି।
ବସ୍ତ୍ର କିଏ ପିନ୍ଧିବ?
ତୁମେ ପିନ୍ଧେଇବ।
ଆଜି?
ହୁଁ।
ବସ୍ତ୍ର ପିନ୍ଧି ପିନ୍ଧି ରଖିବି ନା?
ବସ୍ତ୍ର ପିନ୍ଧିକି ତାଙ୍କ ମୁକୁଟ ଫୁକୁଟ ସବୁ ରଖିଥିବା। ଦେଖ, ବଳଭଦ୍ର। ଜଗା କାଳିଆ। ସୁନ୍ଦର ଅଛି। ତ ଇଏ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସଜେଇଦେଲୁ ବସ୍ତ୍ର ପିନ୍ଧେଇକି। କଳସୀ ବସିଲା ଆମର। ଆଉ ମୁଁ ଏଇଠି ଆମର ନେଇକି ଆସିଥିଲି କ'ଣ କହିଲ, ଏଇ ଯେଉଁ ଗୀତା ଷ୍ଟାଣ୍ଡ, ଯେଉଁ ବହି ଷ୍ଟାଣ୍ଡ ଆସେ, ସେଇଟା ନେଇକି ଆସିଥିଲି। ତ ଏମିତି ଆମର ସବୁ ଠାକୁରଙ୍କୁ ସଜାସଜି ଚାଲିଛି। ଠାକୁରଙ୍କୁ ଟିକେ ଅଭିର ଲଗେଇବା, ହେଲା, ବୁଝିଲ? ଅଭିର କେମିତି ଲଗେଇବ ଜାଣିଛ? ଜଷ୍ଟ ଏମିତି ଟିକେ ଟିକେ ଆଙ୍ଗୁଠିରେ ନେଇକି, ବୁଝିଲ? ଜଷ୍ଟ ଟିକେ ଆଙ୍ଗୁଠିରେ ନେଇକି ସବୁ ଫଟୋ ପାଖରେ ଟିକେ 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 ଏମିତି ପାଦ ପାଖରେ ଟିକେ ଟିକେ ଛୁଇଁ ଦିଅ ଖାଲି। ତ ପୂଜାପୂଜି ଆମର ସରିଲା। ଆଜି ନା ଶକ୍ତି ଆମର ଭୋଗ ଲଗେଇଲେ, ଯେତେବେଳେ ଶକ୍ତି ଆମର ଭୋଗ ଲଗେଇଲେ, ହେଲେ କ'ଣ ହେଲା, ଆମ୍ବଟା ତ କାଟିଲେ, ଆମ୍ବର ଯେଉଁ କଞ୍ଚା ବାସ୍ନାରେ କହିଲେ ଏମିତି ହେଇଗଲେ ହେଲା। ମୁଁ କହୁଛି, ଭଗବାନ, ତୁମେ ଠାକୁରଙ୍କୁ ଭୋଗ ଲଗେଇଲେ ଖୋଲା, ସେ ଆମ୍ବର ବାସ୍ନା ଏମିତି ହେଉଛି ଯେ ମାନେ ମୁଁ ଭଗବାନ ମୋତେ କ୍ଷମା କର। ଆଜି ଶକ୍ତି ଏମିତି ହେଉଥିଲେ। ଆଜି ଯେହେତୁ ମାନେ ଆମ ଘରେ ଟିକେ ଠାକୁର ପୂଜା ହେଇଛନ୍ତି, ମାନେ ଆମର ଜଗନ୍ନାଥଙ୍କୁ ବସା ହେଇଛି, ତ ଆମେ ଆଜି ସବୁ ବିନା ପିଆଜ ରସୁଣର ଖିଆପିଆ କରିବୁ ଆଜି। ତ ମୁଁ ଏବେ ଟିକେ ସିମ୍ପଲ୍ ବନଉଛି। କ'ଣ କହିଲ, ଆଳୁ ଭଜା ଏଇଠି ବନା ଚାଲିଛି। ଆଳୁ ଭଜା ଆଉ ଟିକେ ରୁଟି ବନେଇବି। ଆକ୍ଚୁଆଲି ମୁଁ ଆମର କୃଷ୍ଣଙ୍କୁ ବି ନେଇକି ଆସିଛି, ଆମର ଆଣ୍ଠ ଗୋପାଳ ଇଏ କରିବା ପାଇଁ। ବଟ୍ କ'ଣ କଲେ, ଏବେ ଟିକେ ମୁଁ ତାଙ୍କର ବସ୍ତ୍ର ଏପର୍ଯ୍ୟନ୍ତ କିଣିନି। ବୋଧେ ବସ୍ତ୍ର ଅଛି କି ନା ମୁଁ ଟିକେ ଚେକ୍ କରିବି, କାରଣ ମୁଁ ବହୁତ ଗୁଡ଼ିଏ ଠାକୁରଙ୍କର ସବୁ ବସ୍ତ୍ର ନେଇକି ଆସିଥିଲି, ସବୁ ଫଟୋରେ ବାନ୍ଧିବି, ଏପର୍ଯ୍ୟନ୍ତ ବାନ୍ଧିନି। ଆଉ ସେଇଟା ଗୋଟେ ଥର କାଢ଼ିଲେ ଜଣାପଡ଼ିବ। ମୋତେ ଲାଗୁଛି କୃଷ୍ଣଙ୍କ ପାଇଁ ବି ଅଛି, ମାନେ ଆଣ୍ଠ ଗୋପାଳଙ୍କ ପାଇଁ ବି ବସ୍ତ୍ରଟା ଅଛି। ମୁଁ ଟିକେ ଚେକ୍ କରିବି, ତାଙ୍କୁ ବି ବସେଇବି। ତ ଆମ ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଉ, ଟିକେ ନାସ୍ତା ଜଲ୍ଦି ଜଲ୍ଦି ବନେଇ ଦିଏ, କାହିଁକି ଏବେ କେତେଟା ଟାଇମ୍ ହେଲାଣି ଜାଣିଛନ୍ତି? 11:30, 11:30 ହେଲାଣି। ଆଉ ମୁଁ ଓଡ଼ିଶାରୁ ଆସିଲା ପରଠୁ ବ୍ଲଗିଂ ମୁଁ ମାନେ କରିପାରିବା କଣ୍ଡିସନରେ ନଥିଲି। କାହିଁକି କହିଲ, ଏତେ ଏତେ ଦିନ ହେଲାଣି ଘର ବନ୍ଦ ହେଇକି ପଡ଼ିଥିଲା, ଯେଉଁ ଘରର ଅବସ୍ଥା, ସେଥିରେ ପୁଣି ଶକ୍ତିଙ୍କୁ ବହୁତ ଖାସ କଫ ସବୁ ଚାଲିଥିଲା, ଏମିତି ହେଇକି ଟିକେ ଦେହ ଫେହ ଖରାପ ହେଇଥିଲା। ତ ଆଜି ଯେହେତୁ ଦୋଳ ପୂର୍ଣ୍ଣେଇ, ମୁଁ କହିଲି ଆଜିଠୁ ଯେମିତି ହେଲେ ବ୍ଲଗିଂ ଷ୍ଟାର୍ଟ କରିବି।
Happy Dol Purnima to all. ସମସ୍ତେ ହୋଲିର ଶୁଭାରମ୍ଭ କର, ଏନ୍ଜୟ କର, ଗିଲେ ଶିଖିବେ ଦୂର କର। ହୋଲି है, बुरा ना मानो, होली है।
ହୋଲିକୁ ଆକ୍ଚୁଆଲି ସତରେ ସାଙ୍ଗସାଥି ଭଲ ଭାବରେ ମିଶିକି ସେଲିବ୍ରେଟ୍ କରିବା କଥା। ହୋଲିରେ ଯେତେ ମାନେ କ'ଣ କହିଲ ମନ ମନାନ୍ତର ଥାଏ, ସେ ସବୁକୁ ଆକ୍ଚୁଆଲି ମୁଣ୍ଡରୁ କାଢ଼ି ହୋଲି ସେଲିବ୍ରେଟ୍ କରିବା କଥା। ତ ଲଞ୍ଚ ପାଇଁ ମୁଁ ଝଟପଟ ବନେଇଦେଲି ଆମର ଶାଗ ଆଉ କଖାରୁ ପକେଇକି ଟିକେ ଭାଜିଦେଲି ବିନା ପିଆଜ ରସୁଣରେ। ଡାଲମା ଟିକେ ଆମର ବଘାରିଦେଲି, ମୁଗ ଡାଲମା। ସେଥିରେ ଟିକେ ଘିଅ, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଏଇଠି ବନେଇଦେଲି ଆମର ଟିକେ ମିଠା ଖେଚୁଡ଼ି, ହାଲକା ସ୍ଲାଇଟ୍ ଖେଚୁଡ଼ି ଟିକେ ମୁଁ ବନେଇ ଦେଉଛି, କାରଣ ଏସବୁ ଭିଡ଼ିଓ ମୁଁ କ୍ଲିଅର୍ କ'ଣ ଦେଖେଇବି ଆପଣଙ୍କୁ, ଜଷ୍ଟ ଆଇଡ଼ିଆ ଟିକେ ଓଭରାଲି ଦେଇଦେଲି କ'ଣ କ'ଣ ଆଇଟମ୍ ବନେଇଲି। ଆଉ ଏଇଠି ମୁଁ ବନଉଛି ଆମର ପନିର। ପନିର ପାଇଁ ମୁଁ ଟିକେ ଜିରା, କଞ୍ଚା ଲଙ୍କା, ଟିକେ ଆମର ପକାଇଦେଲି କାସୁରୀ ମେଥି, ଟମାଟର, ଟିକେ ଲୁଣ ପକାଇକି ଭାଜି ସାରିଲା ପରେ ଆମର ପକା ହେଇଗଲା କ୍ୟାପ୍ସିକମ୍, ମଟର। ଟିକେ ଏମିତି ଭାଜି ଦେଉଛି, ସେଥିରେ ହଳଦୀ ଦେଉନି। ହଳଦୀ କାହିଁ ପକାଉନି? ଟିକେ ବଢ଼ିଆ ଦେଖାଯିବ ଆମର ଗ୍ରୀନ୍ ଗ୍ରୀନ୍ ସହିତ ଆମର ହ୍ୱାଇଟ୍ ହ୍ୱାଇଟ୍ ପନିର। ଟିକେ ପନିରକୁ ଗୋଳେଇକି କଭର୍ କରିକି ରଖିଲେ ଆଉ ଏଇଟାକୁ ଭାଜି ଦିଅନ୍ତୁ। ଆମର ଏଇଠି ପନିର, କ୍ୟାପ୍ସିକମ୍ ଆଉ ଆମର ମଟର ଭଜା ରେଡ଼ି। ତ ଇଏ ହେଉଛି ଆମର ଆଜି ମାନେ ଦୋଳ ପୂର୍ଣ୍ଣିମାର ସ୍ପେଶାଲ ଥାଳି, ଯେଉଁଟାକି ବହୁତ ଟେଷ୍ଟି। ଆଉ ତା ସହିତ ଟିକେ ରୋଷ୍ଟେଡ଼ ପାମ୍ପଡ଼ ବି ରଖିଛି, ଛଣା ହେଇନି, ଖାଲି ଓଭେନରେ ମୁଁ ଟିକେ ରୋଷ୍ଟ କରିଦେଇଛି, ସେ ପାମ୍ପଡ଼ ବି ନେଇଛି। ତ ବର୍ତ୍ତମାନ ସେସବୁ କାମ ତ ସରିଲା। ସେଇ କାମ ସରିଲା ପରେ ସବୁଠୁ ବଡ଼ କାମ ସେଇଟା ହେଉଛି ଆମର କ୍ଲିନିଂ କାମ। କାହିଁକି ଯେ କ୍ଲିନିଂ ନ ସରିଲା ପର୍ଯ୍ୟନ୍ତ ଲାଗିବ କି କିଚେନରେ ସବୁ କାମ ପଡ଼ିକି ରହିଛି। ସେଥିପାଇଁ ଯେତେବେଳକୁ ବି ରୋଷେଇବାସ ସରୁଛି, କିଚେନ୍ କାଉଣ୍ଟର କ୍ଲିନ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଆମର ଯେମିତି ମୋର ସବୁ ବାସନ ଧୁଆ ହେଇକି ରଖାହେଇଛି, ଇଏ ସିଏ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି, ତାକୁ ଝଟପଟ ମୁଁ ଏଇଠି କ୍ଲିନ୍ କଲି। କ୍ଲିନ୍ କରିସାରିକି ଆସିକି ପହଞ୍ଚିଗଲି ଆମର କ'ଣ କହିଲେ ଷ୍ଟଡି ୟୁନିଟ୍କୁ। ବର୍ତ୍ତମାନ ମୋ ଷ୍ଟଡି ୟୁନିଟ୍ର ଅବସ୍ଥା ତ ଦେଖିପାରୁଥିବେ, ମୋ ଷ୍ଟୁଡ଼ିଓ ରୁମ୍ଟା ଏବେ ଅବସ୍ଥା ଖରାପ ହେଇଯାଇଛି। ତ ମୁଁ ସେଇଠି ବସିକି ଟିକେ ଏଡ଼ିଟିଂ ସାରିଲି, କାରଣ ଏଡ଼ିଟିଂ ନିହାତି ଦରକାର ପଡ଼ିଲାଣି, ସବୁ ଭିଡ଼ିଓ ପେଣ୍ଡିଂ ହେଇଗଲାଣି। ଏଡ଼ିଟିଂ ଚଲେଇଛି ଟିକେ, ଆଉ କ'ଣ କରିବା। ଏତେ କଥା ଗପିଦେଲିଣି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି ମୋତେ ବାହାଘରରେ ନଣନ୍ଦ ପୁଟୁଳି। ନଣନ୍ଦ ପୁଟୁଳି ମାନେ କ'ଣ? ନଣନ୍ଦ ପୁଟୁଳି ଆକ୍ଚୁଆଲି ମୋ ପାଇଁ ଆସିନଥିଲା, ବଡ଼ ଭଉଣୀ ପାଇଁ ଆସିଥିଲା। କିନ୍ତୁ ଆମେ ଯେଉଁ ଚାରି ଭଉଣୀକୁ ଯେମିତି ଶାଢ଼ୀ ଦିଆହେଇଛି, ସେଇଟା ଟିକେ ଦେଖେଇବି ଆପଣଙ୍କୁ। ଆଉ ମୋର ବାହାଘର ଶାଢ଼ୀଟା ବି ଟିକେ ଦେଖେଇଦେବି ଆପଣମାନଙ୍କୁ। ଏଇ ଦୁଇଟା ଜିନିଷ ନ ଦେଖିଲେ ମୋ ମନଟା ତ ଶାନ୍ତି ହେବନି, ତ ମୁଁ ସେଇଟା ଆପଣଙ୍କୁ ଆଗେ ଦେଖେଇବି ହେଲା।
ଏମିତି ଗନ୍ଧିଆ ହେଇକି ଜିନିଷ ପଡ଼ିଛି ଯେ ବିଲିଭ୍ କରିବନି, ମୋ ଜିନିଷ ମୋତେ ମିଳୁନି। ମାନେ ଯେଉଁଟା ଆମର ନଣନ୍ଦ ପୁଟୁଳି ଶାଢ଼ୀକୁ ମୁଁ ଖୋଜୁଛି, କେଉଁଠି ଥୋଇଛି, କେଉଁଠି ଥୋଇଛି। ସିରିୟସଲି ଖୋଜିବାଟା ବଡ଼ କଷ୍ଟ। ଆଉ ଦେଖିକି ଜାଣିପାରୁଥିବେ, ମୋ ଆଲମାରିଟା ଆଉ ବୋଧେ ଲୁଗାପଟା କେହି ଜାଗା ହେଉନାହାନ୍ତି। ଶକ୍ତିଙ୍କର ଯେଉଁ ନୂଆ ଆଲମାରିଟା ହେଇଛି, ସେ ଆଲମାରିକୁ ଶକ୍ତିଙ୍କ ଡ୍ରେସ୍ ପତ୍ର ସବୁ ସିଫ୍ଟ କରିଦେଇକି ମୁଁ ଏ ଆଲମାରିକୁ ଟୋଟାଲି ଅକ୍ତିଆର କରିବାକୁ ପଡ଼ିବ, କାହିଁକି ଯେ ଜାଗା ହେଉନି, କ'ଣ କରିବା। ଓହୋ, ଏତେ ଖୋଜିଲା ପରେ ମିଳିଲା। ରୁହ, ଏଇଟା ହେଉଛି ଖଣ୍ଡୁଆ ପାଟ। ଏଇ ଖଣ୍ଡୁଆ ପାଟଟା ହେଉଛି ଆମର ବାହାଘର ଶାଢ଼ୀ। ମାନେ ଏଇଟା ହେଉଛି ମାନେ କ'ଣ କହିଲ, ସିମ୍ପଲ୍ ଗୋଟେ କଲର୍ କମ୍ବିନେସନ୍ ଶାଢ଼ୀ ଆଉ ସିମ୍ପଲ୍ ପାଟ ହେଲା। ଆକ୍ଚୁଆଲି ମୁଁ ଆଗରୁ କହିଦେଇଥିଲି ବୋଉକୁ କି ମୋତେ ତ ପୁଅ ବାହାଘରରେ ପାଟ ଶାଢ଼ୀ ଦେବୁ ବୋଲି, ତ ସେଇଟା ମୋ ଭାଇ ଜାଣିଥିଲା, ତ ସେଥିପାଇଁ ପାଟ ଶାଢ଼ୀ କରିଦେଇଛି ଆଉ ହେଲା। ଆଉ ହେଲା ଇଏ ଶାଢ଼ୀ ହେଉଛି ଆସିଛି କେଉଁଠି କହିଲ, ନଣନ୍ଦ ପୁଟୁଳି ଶାଢ଼ୀ। ଚଳିବ, ଏତେ ଖାସ୍ ନାହିଁ, ଚଳିଲା ଆଉ ଯାହା ଆସିଛି। ଆଉ ଏଇଟା ହେଉଛି ନଣନ୍ଦ ପୁଟୁଳି ଶାଢ଼ୀ। ଏଇ ଯେମିତି ପ୍ଲେନ୍ ଶାଢ଼ୀ ହେଇଛି, ଖାଲି ବର୍ଡ଼ର ହେଇଛି, ଆକୁ କ'ଣ କହିଲ, ଗୋଟେ କିଛି ଡିଜାଇନର ବ୍ଲାଉଜ ସହିତ ପିନ୍ଧିଲେ ହିଁ ଏଇ ଶାଢ଼ୀଟା କିଛି ଗୋଟେ ଭଲ ଲାଗିବ, ନହେଲେ ଏତେ ବାଗ ଲାଗିବନି। ଦେଖାଯାଉ, ଆ କଲର୍ କମ୍ବିନେସନ୍ ବି ଗୋଟେ କରିବା ବ୍ଲାଉଜ, ବହୁତ ଶୀଘ୍ର ଦେଖିବେ ଆପଣମାନେ ହେଲା। ଆଉ ଏଥରକ ନା ମାନେ ଏଇ ଯେଉଁ ମାସେ ବାହାଘର ମାସଟା ଏମିତି କଟିଲା, ଟ୍ରଷ୍ଟ ମି, ମାନେ କ'ଣ କହିଲ, ମୁଁ ଏଥରକ କିଛି ସପିଂ କରିନି। ଓଡ଼ିଶା ଗଲେ ମୁଁ କେତେ ବେଙ୍ଗଲ୍ସ ବଗେରା ସବୁ ଧରିକି ଆସେ, ଏଥରକ କିଛି ବି କରିନି। କିନ୍ତୁ ମୁଁ ଦୁଇଟା ଜିନିଷ ନେଇକି ଆସିଛି ହେଲା। କପିଳାସ ଯାଇଥିଲି, ଆଉ କପିଳାସରୁ ମାନେ ସେଇଠି ମୋର ଅଜା ଅଛନ୍ତି ହେଲା। ସେ ଅଜା କ'ଣ କରନ୍ତି, ସବୁ ମାର୍କେଟରେ ସବୁ ଚିହ୍ନିଛନ୍ତି, ଜାଣିଛନ୍ତି ହେଲା। ଆଉ ଯିଏ ଯେଉଁ ଦୋକାନକୁ ଗଲା ବେଳକୁ ବି ଅରିଜିନାଲ୍ ରେଟ୍ରେ ମୋତେ ସବୁ ଜିନିଷ ମିଳୁଥିଲା ହେଲା। ଆଉ ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଟିକେ ହେଲା। ଏଇ ଯେଉଁ ସାଇକେଲଟା ମାନେ ବାଙ୍ଗାଲୋର ରେଟ୍, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ମାନେ କିଛି କହିପାରିବିନି। ବାଙ୍ଗାଲୋର ରେଟ୍ ଏତେ ହାଇଫାଇ ଥାଏ। ଏଇଟା କେତେ ଟଙ୍କାରେ ମୋତେ ମିଳିଥିବ କହିଲ? 400 ଟଙ୍କା ହେଲା। ମାନେ ଦେଖିକି ଏତେ ଖୁସି ଲାଗିଲା, ଓହୋ, 400 ଟଙ୍କାରେ କେତେ ସୁନ୍ଦର ସାଇକେଲ ମିଳିଛି। ଆଉ ଏଇଠି ଗୋଟେ ଟେଡି ବିୟର ହଉ, ଫୁଲ ହଉ, ଯାହା ବି ମୁଁ ଡେକୋରେଟ୍ କରିପାରିବି। ଏବେ ତ ଟାଇମ୍ ବିଙ୍ଗ ସେସବୁ କିଛି ଆରେଞ୍ଜମେଣ୍ଟ ହେଇନି, ଏବେ ଖାଲି ମୁଁ ସେମିତି ଆମର ସଜେଇ ଦେଇଛି ହେଲା। ଏ ରୋଜ୍ ଦେଖନ୍ତୁ ହେଲା, ଏତେ ସୁନ୍ଦର ରୋଜ୍ ହେଇଛି, ମାନେ ପୁରା ମାନେ ଓରିଜିନାଲ ରୋଜ୍ ଭଳିଆ ଦେଖାଯାଉଛି। ଇଏ ବି କ'ଣ କହିଲ, ମୋତେ ଗୋଟେ ଗୋଟେ ପିସ୍ 50 ଟଙ୍କାରେ ମିଳିଲା। ଓ ମାଇ ଗଡ଼୍, ମୁଁ ମାନେ ବାଙ୍ଗାଲୋରରେ ସ୍ୱପ୍ନ ବାହାରେ। ଅନଲାଇନ୍ କିଣିଲେ ବି ଏସବୁ ବହୁତ ଏକ୍ସପେନ୍ସିଭ୍ ଥାଏ। ଆଉ ଏତେ ମାନେ ନ୍ୟାଚୁରାଲ୍ ରୋଜ୍ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। 50 ଟଙ୍କାରେ ଏଇଟା କପିଳାସରୁ ଆଣିଲି। ଏଇ ଦୁଇଟା ଜିନିଷ ମୁଁ ଖୁସିରେ ଆଣିଛି ଘର ପାଇଁ। ଆଉ କ'ଣ ଆଣିଛି? ଆଉ କିଛି ଏତେ ସପିଂ କରିନି। ସୋସାଇଟିରେ ବର୍ତ୍ତମାନ ଆମର ହୋଲିକା ଦହନ ସେଲିବ୍ରେସନ୍ ହେଉଥିଲା। ଯେହେତୁ ଆଜି ଦୋଳ ପୂର୍ଣ୍ଣେଇ, ତ ସେଥିପାଇଁ ଏଇଠି ସେଲିବ୍ରେସନ୍ ଚାଲିଛି। ମୁଁ ଆକ୍ଚୁଆଲି ସବୁ ସନ୍ଧ୍ୟାବେଳେ ଇଭିନିଂରେ ଆସେ ଆମର ପାର୍କିଂକୁ ୱାକ୍ କରିବାକୁ। ଦେଖିଲା ବେଳକୁ ଏଇଠି ସବୁ ହୋଲିକା ଦହନ ଚାଲିଥିଲା, ତ ଏଇଠି ସମସ୍ତେ ହୋଲି ଖେଳୁଥିଲେ, ତ ମୁଁ ବି ଟିକେ ଏମିତି ଖେଳି ଦେଇଛି ହୋଲି। କାଲି ହେଉଛି ମେନ୍ ହୋଲି। ମୁଁ କାଲି ଲୁଚିବି ବୋଲି ଭାବିଛି, କାଲି ଜମା ଆସିବିନି, କାରଣ ସୋସାଇଟି ଆମର ଏଇଠି ପାଣି ଢାଳିକି ଗିଦ୍ ଗିଦ୍ କରିକି ଢାଳିବେ ପାଣି, ପୁରା ଓଦା କରିଦେବେ। ଆଉ ତାପରେ ଜ୍ୱର ହେଲେ ମେଡ଼ିସିନ ଖାଇବ କିଏ? ଇଏ ଦେଖ ରଙ୍ଗୀନ ବାବୁ।
Yes, happy Holi, happy Holi, happy Holi.
Camera ଟିକେ ଧରି ଦଉନାହାନ୍ତି।
ଦିଅ।
ଆଉ ଧରନି, ମୋର ସରିଲାଣି। ଚલો ୱାକ୍ ଦୁଇ ଚାରି ରାଉଣ୍ଡ ମାରିଦେବା, ତାପରେ ଯିବା।